ହ୍ୟାଲୋ ଭାଇମାନେ ଓ ମୋ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲରେ ଥାଅ। ଆପଣମାନେ ଭାବୁଥିବେ ନା ମୁଁ ଏମିତି କାହିଁ କହିଲି। କଥା କ'ଣ କି, ମୁଁ ଆପଣମାନେ ଜାଣିଥିବେ ଓଡ଼ିଆ ୟୁଟ୍ୟୁବର୍ ଓଡ଼ିଆ ଭାଇନା, ତ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତ ମୁଁ ଚାହିଁଲି କି ତାଙ୍କ ଷ୍ଟାଇଲରେ ଗୋଟେ କହିବି ଆଉ। ତ ମୋତେ କିଛି କହି ଆସିନି ନା, ତ ସେଥିପାଇଁକା ମୁଁ କହିଲି। ଆଉ ଭାଇନାଙ୍କୁ କହିବି କି ଯଦି ତାଙ୍କୁ ଖରାପ ଲାଗିଥିବ ତ ସରି ଭାଇନା, ସରି। ତ ଠିକ୍ ଅଛି, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ନେଇ ଆସିଛି ମୁଁ ଆଜି ଯାହା ବି କରିବି ତ ତାହା ବି ଦେଖେଇବି ଆପଣଙ୍କୁ। ତ ଡେରି ନକରି ଚାଲନ୍ତୁ ଦେଖେଇବି। ଏବେ ଆପଣମାନଙ୍କୁ ଲାଷ୍ଟ ଦେଖେଇଥିଲି ମୋ ଫାଷ୍ଟ ଭିଡ଼ିଓରେ ମୁଁ ଫାର୍ମ ଦେଖେଇଥିଲି, ତ ଏବେ ବି ସେଇଟା ଦେଖେଇବି। ତ ମୁଁ ଫାଷ୍ଟ ଫାର୍ମରେ କ'ଣ କରେ ତ ଏଇଟା ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ତ ଏବେ ତ ମୁଁ ଶୋଇକି ଉଠିଲି, ତ ଚାଲନ୍ତୁ ଦେଖିବା ଫାର୍ମ ଭିତରେ ଗୋଟେ ରାଉଣ୍ଡ ମାରିଦେବା, ଚାଲନ୍ତୁ। ମୁଁ କାଲି ରାତିରେ ଶୋଇଥିଲି ଆଉ ରାତିରେ ଉଠିନି। ଦେଖିବା କୁକୁଡ଼ା ଚାଇଁଙ୍କ ଅବସ୍ଥା କ'ଣ ଅଛି, ତ ଚାଲନ୍ତୁ। ଓକେ, ମୁଁ ତ ପହଞ୍ଚିଯାଇଛି। ଦେଖନ୍ତୁ କେତେ ବଡ଼ ହେଇଯାଇଛନ୍ତି। ତ ଆପଣମାନଙ୍କୁ ଛୋଟ ଜାଗା ଦେଖିଥିଲି, ତ ହେଇଗଲାଣି 7 ଦିନ। କାଲି ଭ୍ୟାକ୍ସିନ୍ ହେଲା, ତ ସେଇ ଭ୍ୟାକ୍ସିନ୍ଟା ଆପଣମାନଙ୍କୁ ଦେଖେଇଥାନ୍ତି। ତ ଟିକେ କଥା କ'ଣ କି ଦାଦା ଥିଲେ ତ ସେଇ ଭିଡ଼ିଓ କରିବାକୁ ପରମିସନ୍ ଦେବେ କି ନ ଦେବେ, ତାପରେ ମୋତେ ବି ଡର ଦାଦାଙ୍କୁ, ତ ସେଥିପାଇଁକା ଦେଖେଇଲିନି। ତ ଚାଲନ୍ତୁ, ସକାଳୁ ତ ଉଠିଲେ ଆଉ ଫାଷ୍ଟ ଅଲ୍ ଗୋଟେ ତା ଭିତରେ ଟିକେ ରାଉଣ୍ଡ ମାରିଦେବା, ଦେଖିବା ସେମାନଙ୍କୁ ଉଠେଇଦେବା, ସେ ସବୁ ଉଠିଯିବେ ଆଉ ଦାନା ପାଣି ପିଇବେ। ଆଉ ଚାଲ। ଏମିତି ଉଠେଇଲେ କ'ଣ କି ତ ସେ ଉଠିଯିବେ। ତ ଯିଏ ପାଣି ନ ପିଇଥିବେ ପାଣି ପିଇବେ, ଯିଏ ଦାନା ନ ଖାଇଥିବେ ଦାନା ଖାଇବେ। ବାଗେଇ ଚାଲିବାକୁ ପଡ଼ିବ, କାରଣ ଯଦି ଶୀଘ୍ର ଚାଲିବି ତ ଚିଆଁକୁ କୋଦିଦେବି, ମରିଯିବେ। ତ ଦେଖନ୍ତୁ, ଏବେ ଗୋଟେ କୁକୁଡ଼ା ଚିଆଁ ମରିଯାଇଛି ଦେଖିଲି। ତ ଦେଖନ୍ତୁ, ରାତିରେ ଏଇଟା ହେଲା ମରିଯାଇଛି, ତ ମୋତେ ଦୁଃଖ ଲାଗୁଛି। କଥା କ'ଣ କି କୁକୁଡ଼ା ଚିଆଁ ମରିଗଲେ ମୋତେ ସେଇଟା ଭଲ ଲାଗେନି ଆଉ ମୋତେ ବହୁତ ଦୁଃଖ ଲାଗେ। ତ ଠିକ୍ ଅଛି, ଚାଲନ୍ତୁ ରଖିଦେବା ତାଙ୍କୁ।
ବହୁତ ଖୁସି ଲାଗିଲା। ତ ଆଜି କିଛି ମରିନାହାନ୍ତି, ଏଇ ଗୋଟାକ ମରିଛି। କାଲି 4ଟା ମରିଥିଲେ, ତ ସେଇଟା ବହୁତ ଦୁଃଖ ଲାଗିଲା ମୋତେ। ଦେଖନ୍ତୁ, ଆମର ମୋର୍ଟାଲିଟି ହେଇଗଲା 5ଟା। କାଲି 4ଟା ମରିଥିଲେ, ତ ଆଜି ଗୋଟେ ମରିଥିଲା। ଦେଖନ୍ତୁ, 5ଟା ହେଇଗଲେ। ଓକେ, ଚାଲନ୍ତୁ, ମୁଁ ତ ଏବେ ଫାର୍ମ ଭିତରେ ବୁଲି ଆସିଛି, ତ ଚାଲନ୍ତୁ ବାହାରକୁ ଯିବା। ଫାର୍ମ ଭିତରେ ତ ବୁଲି ଆସିଲି, ତ ତାଙ୍କୁ ପାଣି ଦେବାକୁ ପଡ଼ିବ ଏବେ। ତ ଆମର ତ ଲାଗିଛି ଅଟୋମେଟିକ୍ ଡ୍ରିଙ୍କର୍, ତ ସେଇଟା ପାଣିଟା ଲକ୍ ମାରିବାକୁ ଚାଲ ଯିବା। ଆମର ଗୋଟେ ଟାଙ୍କି ଏଇଟା ଅଛି, କିନ୍ତୁ ସେଇଟା ଆମେ ୟୁଜ୍ କରୁଛୁ। ଆଉ ଗୋଟେ ଟାଙ୍କି ଅଛି, ତ ସେଟାରେ ମେଡ଼ିସିନ କେବଳ କୁକୁଡ଼ାଙ୍କ ପାଇଁ ଏଇଟା ସେଇଟା ତିଆରି କରାହେଇଛି। ଆଗ ଫାଷ୍ଟ ଏଇଟାରେ ପିଉଥିଲେ, ତ ଆମେ ଯେତେବେଳେ ଏଠି ରୋଷେଇ କଲୁ, ତ ସେଇଟା ଭାବିଲୁ ଆମେ ରୋଷେଇ କରିବୁ ଏଇ ଟାଙ୍କିରେ, ଆଉ କୁକୁଡ଼ାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଟାଙ୍କି କରିଦେବୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖେଇବି ସେ ଟାଙ୍କିଟାକୁ। ଏଇଟା ଦେଖିପାରୁଥିବେ ଆପଣ, ଭାବୁଥିବେ କ'ଣ ପାଇଁ ପାଲ ଘୋରା ହେଇଛି। ତ ସେଇଟା କ'ଣ କି ଆମର ଯେଉଁ କୋବି ମଞ୍ଜି ପଡ଼ିବ, ତ ସେଇଟା କୋବି ମଞ୍ଜି ପଡ଼ିବ ବୋଲି ସେଇଟା ମାଟି ଉପରକୁ ଦିଆହେଇକିନା ପାଲ ଘୋଡ଼ା ହେଇଛି। କାଲି ବର୍ଷା ହେଇଥିଲା ନା, ତ ସେଥିପାଇଁକା ଏଇଟା ଘୋଡ଼ା ହେଇଛି। ଆଜି ଖରା ହେଲେ ପୁଣି ଏଇଟା କାଢ଼ା ହେବ, ଆହୁରି ବି କାମ ଅଛି କରାହେବ। ଓକେ, ମୁଁ ତ ପହଞ୍ଚି ଆସିଛି। ଦେଖିବା, ଆପଣ ନେସେଣି ଦେଖୁଥିବେ, ତ ସେଇଥିରେ ସେଇ ନେସେଣିରେ ମୋତେ ଚଢ଼ିବାକୁ ଡର ଲାଗୁଛି, କାହିଁକିନା ଯଦି ଗଳି ପଡ଼ିବି ତ ମରିଯିବି। ଓକେ, ରିସ୍କ ନେବା। ଆଉ ଫାଷ୍ଟ ଦେଖିଦେବା କେତେ ପାଣି ଅଛି ଟାଙ୍କିରେ, ତ କାଲି କେତେ ପିଇଛନ୍ତି କୁକୁଡ଼ା। ଓକେ, ଓକେ, ମୁଁ ଏବେ ପହଞ୍ଚି ଆସିଛି ଆମ ଟାଙ୍କି ଉପରକୁ, ଦେଖିପାରୁଥିବେ। ଓକେ, ଖୋଲିବା। ଆପଣ ଦେଖିପାରୁଥିବେ ପାଣି। କାଲି ଗୋଟେ ନନ୍ଦ ପୁରେଇଥିଲି, ତ ସେ ଅଧା ପିଇଛନ୍ତି ଆଉ ଅଧା ହିଁ ଅଛି। ବଢ଼ିଆ କ୍ୟାମେରା ଆସୁଛି ଏଠି। ଦେଖନ୍ତୁ ଆମ ସାଇଟା, ଏଇ ଫାର୍ମ ସାଇଡ଼୍ରେ ଯେଉଁ ସାଇ ଗୁଡ଼ା ନାହିଁ, ତ ଦେଖନ୍ତୁ ଯେତିକି ଦେଖାଯାଉଛି ଦେଖାଉଛି, ପୁରା ମସ୍ତ ଲାଗୁଛି ସକାଳୁ। ଦେଖି ସାରିଲେ ନା? ତ ଠିକ୍ ଅଛି, ଚାଲନ୍ତୁ ଟାଙ୍କିରୁ ଓହ୍ଲେଇ ଯିବା, କାହିଁ ଏଠି ଠିଆ ହେଇଦେବା। ପାଣି ଲକ୍ ମାରିଦେବା। ଏଇଟା ହେଉଛି ତାର ଚାବି, ତ ସେଇଟା ଅଫ୍ କରିଦେଲି। ଆଉ ପାଣି ବି କାଢ଼ିଦେବା, ଯେଉଁ ଅଧ ଟାଙ୍କି ଅଛି ପାଣି, ତ ସେଟା ବି କାଢ଼ିଦେବା। ତ ପାଣି ସିନା କାଢ଼ିଦେଲି, ତ ଓହ୍ଲେଇବି କେମିତି? ତ ସେଇଠି ନେସେଣି ଉପରେ ହିଁ ପାଣି ପଡ଼ୁଛି, ଓଦା ହିଁ ହେବି। ଆଉ ଦେଖିବା। ଓକେ, ମୁଁ ଓହ୍ଲେଇ ଆସିଛି, ଓଦା ହେଲିନି। ଦେଖନ୍ତୁ, ଏବେ ମୁଁ କ'ଣ କରିବି ଆଉ? ତ ଲକ୍ ପାଣି ଲକ୍ ମାରିଦେଇଛି, ତ ସେ ଡ୍ରିଙ୍କରକୁ ପୋଛିବାକୁ ପଡ଼ିବ। ତା ପୂର୍ବରୁ ମୁଁ କ'ଣ କରିବି, କାଲି ନା କାଲି ଚିକେନ୍ ଟିକେ ଖାଇଯାଇଥିଲି, ରାନ୍ଧିଥିଲି, ତ ସେଇଟା ବାସନ ଗୁଡ଼ା ପଡ଼ିଛି, ତ ସେଇଟା ଧୋଇବାକୁ ପଡ଼ିବ। ତାପରେ ବ୍ରେକଫାଷ୍ଟ ବି ବନେଇବାର ଅଛି ନା। ତ କଥା କ'ଣ କି, ଆପଣମାନେ ଭାବୁଥିବେ ଲୋକ ଶ୍ରାବଣ ମାସରେ ଆଇଁଷ ଖାଉଛି। ତ କଥା କ'ଣ କି, ମୁଁ ବି ଶ୍ରାବଣ ମାସ ମାନୁଥିଲି। ତ ହେଲାଣି 1.5 ବର୍ଷ ହେଲା ମୋ ବାପା ଚାଲିଗଲେ। ତ ବାପା ଯେଉଁଦିନ ଚାଲିଗଲେ, ତ ସେଦିନ ମୋର ବହୁତ ଦୁଃଖ ଲାଗିଲା। ତ ସେଦିନଠୁ ମୁଁ କୌଣସି ମନ୍ଦିରକୁ ହିଁ ଯାଉନି। ତ ତା ନୁହେଁ କି ମୁଁ ଠାକୁରଙ୍କୁ ଭଗବାନଙ୍କୁ ବିଶ୍ୱାସ କରେନି, ତ ବିଶ୍ୱାସ କରେ। ତ ସେଦିନଠୁ ମୋତେ ଗୋଟେ କିନ୍ତୁ ଭଲ ଲାଗେନି, ତ ମୁଁ ମନ୍ଦିର ଯାଇନି ସେଦିନଠୁ। ତ ଭାବୁଛି କି ଏଇ ସୋମବାରଠୁ ଯିବି ବୋଲି ମନ୍ଦିର, ତ ସେଇଟା ବି ଭିଡ଼ିଓ କରି ଦେଖେଇବି ଆପଣଙ୍କୁ ମନ୍ଦିର ଗଲି ବୋଲି। ଆଉ ଓକେ, ଚାଲନ୍ତୁ ମୁଁ ବାସନ ମାଜିଦେବି, ତ ତାପରେ ଦେଖିବା। ଆଉ କଥା କ'ଣ କି, ମୁଁ ଏକେଲା ଭିଡ଼ିଓ କରେ, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ କ୍ୟାମେରା ଧରିବା ପାଇଁ। ତ ଭିଡ଼ିଓ ଭୁଲ ଭାଲ ହେଉଥିଲେ ସରି, ଭୁଲ ମାଗୁଛି ତୁମକୁ। ତ ଓକେ, ମୁଁ ରେଡ଼ି କରିଦେଇଛି, ବାସନ ଧୁଆଧୁଇ କରିଦେଇଛି। ତ ଏଠି କେହି ନାହାନ୍ତି, ମୁଁ ଏକୁଟିଆ ହିଁ ମୋତେ କରିବାକୁ ପଡ଼ିଲା। ମୋତେ ନିଜ କାମ କରିବାକୁ ଲାଜ ଲାଗେନି, ତ ସେଥିପାଇଁକା ମୁଁ ଦେଖେଇଲି ଆପଣଙ୍କୁ। ତ ଠିକ୍ ଅଛି, ମୁଁ ସେଇଟା ନେଇ ତାକୁ ରଖିଦେଉଛି। ଓକେ, ମୁଁ ଆସିଗଲି। ଆଉ ବାସନ ତ ମାଜି ଦେଇଛି, ତ ତାପରେ ମୋତେ ବ୍ରେକଫାଷ୍ଟ ବନେଇବାକୁ ଅଛି। ବ୍ରେକଫାଷ୍ଟରେ ମୁଁ କହିବାକୁ ଚାହୁଁଛି, ମୁଁ ବ୍ରେକଫାଷ୍ଟରେ ଓଟ୍ସ ଖାଉଛି। ତ ଘରେ ନାହିଁ, ଘରେ ଥିଲେ ପଖାଳ ଖାଇଥାନ୍ତି। ଆଉ ଏଠି ମୋତେ ପଖାଳ କରିବାକୁ ଖାଇବାକୁ ଭଲ ଲାଗେନି। ଆପଣ ଭାବୁଥିବେ କ୍ୟାମେରା କାହିଁ ହଲଚଲ ହେଲା, ତ ସେଇଟା କ'ଣ କି ମୋର ଟ୍ରାଇପଡ଼ରେ ମୁଁ କରେ, ସେଥିପାଇଁ ତାକୁ ଠିକ୍ କରିଥିଲି, ଷ୍ଟାଣ୍ଡ କରିଥିଲି ନା, ତ ସେଇଟା କ୍ଲୋଜ୍ କରିଥିଲି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ମୁଁ ବ୍ରେକଫାଷ୍ଟ କେମିତି ବନାଏ। ଲାଇଟ୍ ହେଉନି ଆଡ଼େ, କ୍ୟାମେରା ଠିକ୍ସେ ଆସୁନି। ତ ଏଇଠି ମୁଁ ଦେଖନ୍ତୁ, ଏଇଠି ବନେଇବି। ଫାଷ୍ଟ ଅଫ୍ ଅଲ୍ ଆମର ହିଟର୍ ଅଛି, ତ ହିଟର୍ ସୁଇଚ୍କୁ ମାରିବି, ଅନ୍ କରିବି। ତାପରେ ହିଟର୍ ତ ଅନ୍ ହେଇଯିବ। ତାପରେ ପାଣି 200 ml ବସେଇଦେବି। ଆପଣମାନଙ୍କୁ କହିବାକୁ ଚାହୁଁଛି କି ମୁଁ ଆଜି ଓଟ୍ସ କେମିତି କରେ ଆପଣଙ୍କୁ ଦେଖେଇବି। ଓକେ, ଡିଶ୍ ତ ବସେଇଦେଲି। ତ ଏବେ ପାଣି ଦେଇଦେବା କିଛି, 200 ml ଖଣ୍ଡେ ଦେଇଦେଲେ ତ ଚଳିବ। ତାପରେ କ୍ଷୀର ବି 200 ml ଦେବାକୁ ପଡ଼ିବ ନା, 200 250 ml ଦେବାକୁ ପଡ଼ିବ କ୍ଷୀର। ଓକେ, ପାଣି ଦେବାକୁ ପଡ଼ିବ। ଓକେ, ପାଣି ଦେଇଦେଇଛି ମୁଁ। ଠିକ୍ ଅଛି, ଏବେ ତ ସେ ପାଣି ଗରମ ହଉ ଲେଟ୍ ହେବ, ତ ମୋତେ ଭିଡ଼ିଓ ଟିକେ ଏଇଠି ଅଫ୍ କରିବାକୁ ପଡ଼ିବ। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଦେବି କି ଓଟ୍ସ କେମିତି ମୁଁ ଖାଏ, ତ କେମିତି କରେ ବି ଦେଖେଇଦେବି, ତ ସେଇଟା ଦେଖେଇଦେବି ଆପଣଙ୍କୁ। ତ ଏବେ ଭିଡ଼ିଓ କଲେ ତ ବହୁତ ବଡ଼ ଭିଡ଼ିଓ ହେଇଯିବ। ଆପଣମାନେ ମୋତେ ଗୋଟେ ଜିନିଷ ଖରାପ ଲାଗେ କ'ଣ କି, ଆପଣମାନେ ମୋ ଭିଡ଼ିଓ କିଏ ଦେଖୁନାହାନ୍ତି, ତ ସେଇଟା ମୋତେ ବହୁତ ଖରାପ ଲାଗେ। ତ ଦେଖନ୍ତୁ ମୋ ଭିଡ଼ିଓ, ତ ମୋତେ ଖୁସି ଲାଗିବ। ଆଉ ଲାଇକ୍ କର, ସବସ୍କ୍ରାଇବ୍ କର। ଯଦି ଭଲ ଲାଗିଛି ନା ଲାଇକ୍ କର, ନହେଲେ କରନି। ଆଣ୍ଡ ଯଦି ଆପଣମାନଙ୍କୁ ମୁଁ କିଛି ଖରାପ କହିଥାଏ ତ ସରି, କାହିଁକିନା ମୋତେ ଭିଡ଼ିଓ ମୁଁ ଫାଷ୍ଟ ଭିଡ଼ିଓ କରିଛି, ତ ଏଇଟା ସେକେଣ୍ଡ ଭିଡ଼ିଓ। ତ ମୋ ଫାଷ୍ଟ ଭିଡ଼ିଓରେ ଯଦି କିଛି ବି ଭୁଲ ଥାଏ ତ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି, ଆଉ ଛୋଟ ଭାଇଟିଏ ପରି ମୋତେ କ୍ଷମା କରିଦେବେ। ଆଣ୍ଡ ଓକେ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ବନେଇଦେବି, ନେକ୍ସଟ ଭିଡ଼ିଓ ବନେଇବି, ତ ଦେଖେଇବି ଆପଣଙ୍କୁ ମୁଁ ବ୍ରେକଫାଷ୍ଟରେ କ'ଣ ଖାଏ। ତ ସେଇଟା ବହୁତ ଶୀଘ୍ର ନେଇ ଆସୁଛି। ତ ଆପଣମାନେ ଯଦି ଏଇ ଭିଡ଼ିଓକୁ ମୋର ବହୁତ ଖୁସି ଦେବେ ତ ମୋତେ ବି ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ଦେଖିବେ। ଆଣ୍ଡ ଓକେ, ରହୁଛି, ଜୟ ଜଗନ୍ନାଥ।